ନମସ୍କାର। Core 4 paper education honours ପିଲାଙ୍କର ଆଜି ଆମେ ଦେଖିବା ସେକେଣ୍ଡ ଚାପ୍ଟର, ନାଁ ହେଉଛି ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ। ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ, ଏଇଟା ହେଉଛି +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର ପାଠ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ଏଥିରେ ଅପଲୋଡ଼ ହେଇଯିବ, ଦେଖିବେ। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ, ଆଜ୍ଞା ଦେଖନ୍ତୁ, ଶିକ୍ଷାଦାନ କିଏ କରିଥାନ୍ତି କହିଲେ? ଶିକ୍ଷକ କରିଥାନ୍ତି। ଆଉ ପିଲା ଏଠି କ'ଣ କରିଥାଏ ବା ଶିକ୍ଷାର୍ଥୀ ଏଠି କ'ଣ କରିଥାଏ? ସେ ଶିକ୍ଷଣ ଲାଭ କରିଥାଏ, ମାନେ ପାଠ ଶିଖିଥାଏ, ଏସନ। ତାହେଲେ ଆଜ୍ଞା ଦେଖନ୍ତୁ, ଶିକ୍ଷାଦାନର ଏଠି ବିଭିନ୍ନ ତତ୍ତ୍ୱ ଅଛି। ତତ୍ତ୍ୱ ମାନେ କ'ଣ? ତତ୍ତ୍ୱ ମାନେ ହେଉଛି ଥିଓରି। ଥିଓରି ମାନେ କ'ଣ ବୁଝୁଛ ନା ନାହିଁ? ଆପଣ ଶୁଣିଥିବେ ଗୋଟେ ଥିଓରି ଏକ୍ଜାମ୍ ଅଛି, ଆପଣଙ୍କର ପ୍ରାକ୍ଟିକାଲ୍ ମଧ୍ୟ ଏକ୍ଜାମ୍ ଅଛି। ମାନେ ଥିଓରିଟିକାଲି ଏଠି କ'ଣ ହୋଇଥାଏ ନା, ଏଠି ସବୁ ଜିନିଷ ଲେଖା ହେଇକି ଥାଏ, ଆଉ ସେଇ ଜିନିଷକୁ ଯେଉଁଟା ଲେଖା ହେଇକି ଥାଏ ଏଠି ଖାସ କରି ଜଣେ ପ୍ରାକ୍ଟିକାଲ୍ କରିଥାଏ, ବୁଝିଲେ? ତାକୁ ଏଠି କାର୍ଯ୍ୟ ମାଧ୍ୟମରେ ସେ ପ୍ରୟୋଗ କରିଥାଏ। ମାନେ ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି ତେଲ ପାଣିରେ ଭାସେ ଲେଖା ହେଇଛି। ଏଇଟା ଆପଣ କେଉଁଥିରେ ପଢ଼ିଛନ୍ତି? ଥିଓରିରେ ପଢ଼ିଛନ୍ତି, ତେଲ ପାଣିରେ ଭାସେ। ତ ସେଇଟାକୁ ଆପଣ ବର୍ତ୍ତମାନ ଏଠି କ'ଣ କଲେ? ପ୍ରାକ୍ଟିକାଲ୍ କଲେ। ତେଲ ଆଣିଲେ, ପାଣି ଆଣିଲେ, ପାଣିରେ ଏଠି ତେଲ ପକାଇଲେ, ତାପରେ ସେ ଭାସିଲା, ତେଲ ଏଠି ପାଣିରେ ଭାସିଲା। ଏସନ ବୁଝିପାରୁଛନ୍ତି ତ? ତେଣୁକରି ଆପଣ ଏଠି ବୁଝନ୍ତୁ ଆଜ୍ଞା, ଯେଉଁଟା ଖାସ କରି ତତ୍ତ୍ୱ ମାନେ ଯେଉଁଟା ଲେଖା ହେଇକି ଥିବ ସେଇଟାକୁ କହନ୍ତି ତତ୍ତ୍ୱ ବା ଥିଓରି କହନ୍ତି। ଠିକ୍ ସେମିତି ଏଠି ଆପଣ କେମିତି ଖାସ କରି ବୁଝିବେ ପାଠ? ତ ସାର୍ ଆପଣଙ୍କୁ ପାଠ ପଢ଼େଇବେ ନା, ସାର୍ ଆପଣଙ୍କୁ ଶିକ୍ଷାଦାନ କରିବେ ନା, ତ ସାର୍ ଏମିତି କେମିତି ଶିକ୍ଷାଦାନ କରିବେ? ତ ସେଇଟା ମଧ୍ୟ ଗୋଟେ ଥିଓରି ଆକାରରେ ଲେଖା ହେଇକି ଅଛି, ବୁଝିଲେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଟିକେ ବି ସ୍କିପ୍ କରିବେନି। ତାର ଅର୍ଥ ମୁଁ ଆପଣଙ୍କୁ ପ୍ରଥମେ କହିଦେବି। ଦେଖନ୍ତୁ, ତାହେଲେ ଶିକ୍ଷାଦାନ ତତ୍ତ୍ୱର ଅର୍ଥ କ'ଣ? ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ହାଲକେଇ କହୁଛି। ଦେଖନ୍ତୁ, ଶିକ୍ଷଣ ତତ୍ତ୍ୱ ଖାସ କରି ଏଠି ଶିକ୍ଷଣର ସ୍ୱରୂପ ଓ ପରିସର ବିଷୟରେ ତଥ୍ୟ ପ୍ରଦାନ କରିଥାଏ, ବୁଝିଲେ? ଭଲସେ ଶୁଣନ୍ତୁ। ଏଠି ଶିକ୍ଷଣ ତତ୍ତ୍ୱ ମାନେ କ'ଣ? ଯେଉଁ ତତ୍ତ୍ୱ ମାଧ୍ୟମରେ ଆପଣ କ'ଣ କରୁଛନ୍ତି? ପାଠ ଶିଖୁଛନ୍ତି, ବୁଝିଲେ? ତାକୁ କୁହନ୍ତି ଶିକ୍ଷଣ ତତ୍ତ୍ୱ। ହଁ, ତ ଏଇଠି ଶିକ୍ଷଣ ତତ୍ତ୍ୱ କ'ଣ କରୁଛି ନା, ଶିକ୍ଷଣରେ ସେ ସ୍ୱରୂପକୁ ବର୍ଣ୍ଣନା କରୁଛି, ଶିକ୍ଷଣରେ ସେ ପରିସରକୁ ମଧ୍ୟ ବର୍ଣ୍ଣନା କରୁଛି, ପ୍ରତିପାଦନ କରୁଛି, ବୁଝିଲେ? ଠିକ୍ ସେମିତି ଶିକ୍ଷାଦାନ ତତ୍ତ୍ୱ ତାହେଲେ କ'ଣ କରୁଥିବ? ଆରେ ଶିକ୍ଷାଦାନ ତତ୍ତ୍ୱ ତାହେଲେ କ'ଣ କରୁଥିବ? ଶିକ୍ଷାଦାନର ସ୍ୱରୂପକୁ ସେ ବର୍ଣ୍ଣନା କରୁଥିବ, ଶିକ୍ଷାଦାନର ପରିସର ମଧ୍ୟ ସେ ବର୍ଣ୍ଣନା କରିଥିବ, କରିନଥିବ? କରିଥିବ। ହଁ, ଏଇଠି ଦେଖନ୍ତୁ ଆଜ୍ଞା, ଏଇଠି ଦେଖନ୍ତୁ ଲେଖା ଅଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ମନୋବୈଜ୍ଞାନିକ ବିଶ୍ଳେଷଣର ଆବଶ୍ୟକତା ଜରୁରୀ ଅଟେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶିକ୍ଷଣ ଆଉ ଶିକ୍ଷାଦାନ ପ୍ରକ୍ରିୟାରେ ଏଠି ମନୋବୈଜ୍ଞାନିକ ବିଶ୍ଳେଷଣର ଆବଶ୍ୟକତା ବହୁତ ଇମ୍ପୋର୍ଟାଣ୍ଟ। ମନୋବୈଜ୍ଞାନିକ ବିଶ୍ଳେଷଣ ମାନେ କ'ଣ? ଏଇଲା ଆପଣ ଜଣଙ୍କର ଆଚରଣକୁ ଅଧ୍ୟୟନ କରିକି ତାର ମନରେ ଆକ୍ଚୁଆଲି କ'ଣ ଚାଲିଛି ଆପଣ ଜାଣିପାରିବେନି? ଜଣଙ୍କର ମନରେ କ'ଣ ଚାଲିଛି ଆପଣ ତାର ଆଚରଣକୁ ଅଧ୍ୟୟନ କରିକି ଜାଣିପାରିବେନି? ଜାଣିପାରିବେନି ନା, ବୁଝୁଛ? ତେଣୁକରି ଏଇଠି ଆପଣ ବୁଝନ୍ତୁ ଆଜ୍ଞା, ଯେତେବେଳେ ସାର୍ ଗୋଟେ ପିଲାକୁ ପଢ଼େଇଥାନ୍ତି, ଯେତେବେଳେ ସାର୍ ଏଠି ପିଲାକୁ ପଢ଼ିଥାନ୍ତି, ତାହେଲେ ସିଏ ତା ହାତରେ ଏଠି ପୁରା କନଭରସେସନ୍ କରିଥାନ୍ତି, ତାକୁ ମଧ୍ୟ ଡାଉଟ୍ ଫାଉଟ୍ ପଚାରିଥାନ୍ତି, ପିଲାକୁ ଭଲସେ ପାଠ ପଢ଼ିକି ତାକୁ ଡାଉଟ୍ ପଚାରିଥାନ୍ତି, ବୁଝୁଛ? ତାହେଲେ କେଉଁଠି ନା କେଉଁଠି ଆପଣ ବୁଝନ୍ତୁ ଯେ ଏଠି ଶିକ୍ଷକ ଆଉ ଶିକ୍ଷାର୍ଥୀ ଭିତରେ ଗୋଟେ ସହ ସମ୍ପର୍କ ସ୍ଥାପନ ହେବା ଦରକାର ନିହାତି ଭାବେ। ଆଉ ଏଠି ଶିକ୍ଷକ ଏଠି ଶିକ୍ଷାର୍ଥୀର ବ୍ୟବହାରକୁ ମଧ୍ୟ ଅବଲୋକନ କରିବେ। ସାର୍ ଏଠି କ'ଣ କରିବେ ନା, ଗୋଟେ ଶିକ୍ଷାର୍ଥୀ ଆକ୍ଚୁଆଲି ତାର ବ୍ୟବହାର କେମିତି ପରିବର୍ତ୍ତନ ଘଟିଛି, ସେ ପାଠ ପଢ଼ୁଛି ତ କେତେ ପାଠ ଶିଖୁଛି, ତାର ବ୍ୟବହାର କେମିତି କ'ଣ ପରିବର୍ତ୍ତନ ହେଇଛି କି ନାହିଁ, ସାର୍ ଦେଖିଥାନ୍ତି, ଦେଖିନଥାନ୍ତି? ତାହେଲେ ଏଇଟା ମନକୁ ସେ ଅଧ୍ୟୟନ କରିଥାନ୍ତେ ନା ବ୍ୟବହାର ମାଧ୍ୟମରେ। ତେଣୁକରି ଆପଣ ଦେଖନ୍ତୁ, ଏଇ ଯେଉଁ ଶିକ୍ଷଣ ଶିକ୍ଷାଦାନ ଯେଉଁ ପ୍ରକ୍ରିୟାରେ କ'ଣ ହୋଇଥାଏ ନା, ଏଇଟା ଗୋଟେ ମନୋବୈଜ୍ଞାନିକ ବିଶ୍ଳେଷଣ ହୋଇଥାଏ, ଅର୍ଥାତ୍ ଏହାର ଆବଶ୍ୟକତା ପଡ଼ିଥାଏ। କ୍ଲିଅର? ତେଣୁକରି ଆପଣ ଦେଖନ୍ତୁ, ଆମେ ଦେଖିବା ଏଠି ପାଠ୍ୟବସ୍ତୁର ଉପସ୍ଥାପନା, ଭଲସେ ଶୁଣନ୍ତୁ, ପାଠ୍ୟବସ୍ତୁର ଉପସ୍ଥାପନା, ସେମିତି ଶ୍ରେଣୀ ପ୍ରକୋଷ୍ଠରେ ଉତ୍ତମ ଯୋଗାଯୋଗ, ତାପରେ ଶିକ୍ଷାର୍ଥୀମାନଙ୍କ ସହ ଶିକ୍ଷକଙ୍କର ଭାବ ବିନିମୟ, ଏପରିକି ଶିକ୍ଷଣ ବ୍ୟବହାର ଅନୁଧ୍ୟାନ କ୍ଷେତ୍ରରେ ଏଇଠି ଯିଏ ଆପଣଙ୍କୁ ଗୋଟେ ସିଦ୍ଧାନ୍ତ ଯୋଗାଉଛି ନା, ସିଏ ହେଉଛି ଶିକ୍ଷାଦାନ ତତ୍ତ୍ୱ। ଭଲସେ ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହିଲି ଆଉ ଥରେ ଶୁଣନ୍ତୁ। ପାଠ୍ୟବସ୍ତୁର ଉପସ୍ଥାପନା, ତାପରେ ଶ୍ରେଣୀ ପ୍ରକୋଷ୍ଠରେ ଉତ୍ତମ ଯୋଗାଯୋଗ, ଶିକ୍ଷାର୍ଥୀମାନଙ୍କ ସହ ଶିକ୍ଷକଙ୍କର ଭାବ ବିନିମୟ, ଏପରିକି ଶିକ୍ଷଣ ବ୍ୟବହାର ଅନୁଧ୍ୟାନ କ୍ଷେତ୍ରରେ ଯେଉଁ ତତ୍ତ୍ୱ ଥାଏ ତାକୁ କୁହନ୍ତି ଶିକ୍ଷାଦାନ ତତ୍ତ୍ୱ। ତାହେଲେ ଏଇ ଯେଉଁ ଶିକ୍ଷାଦାନ ତତ୍ତ୍ୱ ମାଧ୍ୟମରେ କ'ଣ ହେଉଛି କହିଲେ ନା, ପିଲାଟା ଆଜ୍ଞା ଦେଖନ୍ତୁ, ଏଠି ସାର୍ ଆକ୍ଚୁଆଲି କେମିତି କ'ଣ ପାଠକୁ ଉପସ୍ଥାପନା କଲେ ପିଲା ଆଗରେ ପିଲା ବୁଝିପାରିବ, ଲେଖା ହେଇଥିବ ସେଇଥିରେ। ଆଉ କ'ଣ ଲେଖା ହେଇଥିବ ନା, ଶ୍ରେଣୀ ପ୍ରକୋଷ୍ଠରେ ଆକ୍ଚୁଆଲି ଗୋଟେ ପିଲାଟେ କେମିତି କ'ଣ କରିକି ଭଲସେ ଚଳିପାରିବ, ନିଜକୁ ପୁରା ଖାପ ଖୁଆଇକି ଚଳିପାରିବ, ସମଯୋଦ୍ଧା ହେଇ ଚଳିପାରିବ, ସେଇଟା ମଧ୍ୟ ଲେଖା ହେଇଥିବ। ଆଉ କ'ଣ ଲେଖା ହେଇଥିବ ନା, ଏଠି ଶିକ୍ଷାର୍ଥୀ ଖାସ କରି ବା ଗୋଟେ ପିଲାଟେ ଖାସ କରି ଶିକ୍ଷକଙ୍କ ହାତରେ କେମିତି ଭାବ ବିନିମୟ କରିବ, ସେଇଟା ମଧ୍ୟ ଲେଖା ହେଇଥିବ। ଆଉ କ'ଣ ଲେଖା ହେଇଥିବ ନା, ଗୋଟେ ପିଲାଟା ଆକ୍ଚୁଆଲି ଶିକ୍ଷଣ କ୍ଷେତ୍ରରେ କ'ଣ କ'ଣ ଅନୁଧ୍ୟାନ କରିବ, ଗୋଟେ ପିଲାଟା ଆକ୍ଚୁଆଲି ଶିକ୍ଷଣ କ୍ଷେତ୍ରରେ ବା ଶିକ୍ଷା ଲାଭ କରିବା ସମୟରେ ସେ କ'ଣ କ'ଣ ଅନୁଧ୍ୟାନ କରିବ, ସେଇଟା ମଧ୍ୟ ଲେଖା ହେଇଥିବ।
ବୁଝିଲେ ତ? ଏମିତି ହେଲା କଥା ଆଜ୍ଞା। ଏବେ ଆମେ ଦେଖିବା ସଂଜ୍ଞା। ଦେଖନ୍ତୁ, ଶିକ୍ଷାଦାନ ତତ୍ତ୍ୱର ଆମେ ସଂଜ୍ଞା ଦେଖିବା, ମନ ଧ୍ୟାନ ଦେଇ ଶୁଣିବେ। ପ୍ରଥମେ ଆପଣଙ୍କୁ କହିବି ଗେଜ୍। ଗେଜ୍ ଆଜ୍ଞା ଗୋଟେ ବୋବାଲ କଥା କହିଛନ୍ତି। ଗେଜ୍ ଦେଖନ୍ତୁ ଆଜ୍ଞା, ଶିକ୍ଷାଦାନ ତତ୍ତ୍ୱ ଏଠି ତିନୋଟି ପ୍ରଶ୍ନର ଉତ୍ତର ଦେବା ଉଚିତ। ସେଠି କହିଛନ୍ତି ଯେ ଶିକ୍ଷାଦାନ ତତ୍ତ୍ୱ ଏଠି ତିନୋଟି ପ୍ରଶ୍ନର ଉତ୍ତର ଦେବା ଉଚିତ। କ'ଣ କ'ଣ? ଗୋଟେ ହେଉଛି ଶିକ୍ଷକ କିପରି ବ୍ୟବହାର କରିବେ ଫାଷ୍ଟ। ସେକେଣ୍ଡ ହେଉଛି କାହିଁକି ଶିକ୍ଷକ ସେପରି ବ୍ୟବହାର କରିବେ। ତିନି ନମ୍ବର ହେଉଛି ତାହା କ'ଣ ଫଳାଫଳ ପ୍ରଦାନ କରିବ। ଭଲସେ ଶୁଣନ୍ତୁ, ଏଠି ଗେଜ୍ ଆଜ୍ଞା ଏ ଯେଉଁ ଶିକ୍ଷାଦାନ ତତ୍ତ୍ୱକୁ ଦର୍ଶାଇବାକୁ ଯାଇ କହିଛନ୍ତି ଯେ ଏଠି ଶିକ୍ଷାଦାନ ତତ୍ତ୍ୱ ଏଠି ତିନିଟା ପ୍ରଶ୍ନ କରିବା ଦରକାର। ଶିକ୍ଷାଦାନ ତତ୍ତ୍ୱ ଏଠି ତିନୋଟି ପ୍ରଶ୍ନ ଦେବା ଉଚିତ, ପ୍ରଶ୍ନର ଉତ୍ତର ଦେବା ଉଚିତ। ପ୍ରଥମ ପ୍ରଶ୍ନ ହେଉଛି ଏଠି ଶିକ୍ଷକ କିପରି ବ୍ୟବହାର କରିବେ। ଓବିୟସଲି ଆରେ ଶିକ୍ଷକର ବ୍ୟବହାର ଉପରେ ହିଁ ଏଠି ଶିକ୍ଷାଦାନ ଡିପେଣ୍ଡେଣ୍ଟ। ତେଣୁକରି ତାପରେ ସେ କହିଛନ୍ତି, ଗେଜ୍ କହିଛନ୍ତି। ତାପରେ କହିଛନ୍ତି କାହିଁକି ଶିକ୍ଷକ ସେପରି ବ୍ୟବହାର କରିବେ। ଯଦି ଶିକ୍ଷକ ଏମିତି ବ୍ୟବହାର କରିବେ ତାହେଲେ ସେ କାହିଁକି କରିବେ, ଏଇଟା ମଧ୍ୟ ସେ କହିଛନ୍ତି। ତାପରେ କହିଛନ୍ତି ତାହା କ'ଣ ଫଳାଫଳ ପ୍ରଦାନ କରିବ। ଯଦି ଏଠି ଶିକ୍ଷକ ସେମିତି ବ୍ୟବହାର କରିବେ ତାହେଲେ କ'ଣ ଫଳାଫଳ ପ୍ରଦାନ କରିବ, ଏଇଟା ମଧ୍ୟ ସେ କହିଛନ୍ତି। ତାହେଲେ ଏଠି ଖାସ କରି ସେ ସଂଜ୍ଞା ଦେବାକୁ ଯାଇ ତିନିଟା କଥା ସେ କହିଛନ୍ତି। କ୍ଲିଅର୍? ତାପରେ ଆଜ୍ଞା ଆସିଲେ ବ୍ରୁନର। ବ୍ରୁନର ଆଜ୍ଞା ଦେଖନ୍ତୁ, ଏଠି କହିଛନ୍ତି ଶିକ୍ଷାଦାନ ତତ୍ତ୍ୱ ହେଉଛି ଶିକ୍ଷାଦାନର ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ। ଭଲସେ ଶୁଣନ୍ତୁ, ଏଠି ବ୍ରୁନର କହିଲେ ଶିକ୍ଷାଦାନ ତତ୍ତ୍ୱ ହେଉଛି ଶିକ୍ଷାଦାନର ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ। ବୁଝିଲେ ଏଠି? ତାହେଲେ ସାର୍ ଏଠି ଯେଉଁ ପିଲାକୁ ପାଠ ପଢ଼ୁଛନ୍ତି, ଯେଉଁ ଶିକ୍ଷାଦାନ କରୁଛନ୍ତି, ତାହେଲେ ଏଇଟା ଗୋଟେ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ। କେଉଁଟା ନା ଶିକ୍ଷାଦାନ ତତ୍ତ୍ୱ ଯେଉଁ ଲେଖା ହେଇକି ଥୁଆ ହେଇଛି ନା, ଶିକ୍ଷାଦାନ ପରେ ସାର୍ କେମିତି ପଢ଼େଇବେ, ପିଲା କେମିତି ପଢ଼ିବ, ସାର୍ଙ୍କ ବ୍ୟବହାର କେମିତି କ'ଣ ହେବ, ତ ସବୁକିଛି ଆଜ୍ଞା ହେଉଛି କ'ଣ ନା ଏଠି ଶିକ୍ଷାଦାନର ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ। କେଉଁଟା ନା ଶିକ୍ଷାଦାନ ତତ୍ତ୍ୱ। ଏଇଟା କିଏ କହିଲେ ନା ବ୍ରୁନର କହିଲେ। କ୍ଲିଅର୍? ତାପରେ ଆଜ୍ଞା ଆସିଲେ କର୍ଲିଞ୍ଜର। ବୁଝନ୍ତୁ, ତାଙ୍କ ନାଁ ହେଉଛି କର୍ଲିଞ୍ଜର। ତ ସିଏ ଏଠି ଗୋଟେ କଥା କହିଛନ୍ତି। ସେଠି କହିଛନ୍ତି ଶିକ୍ଷାଦାନର ପରିଭାଷା, ପରିକଳ୍ପନା ତଥା ସମ୍ବନ୍ଧିତ ଚଳରାଶିର ବ୍ୟାଖ୍ୟାନ ହିଁ ଶିକ୍ଷାଦାନ ସିଦ୍ଧାନ୍ତ। ବହୁତ ଇମ୍ପୋର୍ଟାଣ୍ଟ କଥା, ଶୁଣନ୍ତୁ। ସେ କହିଛନ୍ତି ଏ ଯେଉଁ ଶିକ୍ଷାଦାନ ତତ୍ତ୍ୱ ନା, ହଁ, ସେଠି କହିଛନ୍ତି ଯେ ଶିକ୍ଷାଦାନର ଯେଉଁ ପରିଭାଷା ଅଛି, ଶିକ୍ଷାଦାନର ଯେଉଁ ପରିକଳ୍ପନା ଅଛି ତଥା ଶିକ୍ଷାଦାନ ସହ ଯେଉଁ ଯେଉଁ ଚଳରାଶି ଗୁଡ଼ା ସମ୍ବନ୍ଧିତ ଅଛନ୍ତି, ହଁ, ତ ଏଇସବୁର ବ୍ୟାଖ୍ୟା ଖାସ କରି ଯିଏ ଏଠି ପ୍ରଦାନ କରୁଛି ତାକୁ କୁହନ୍ତି ଶିକ୍ଷାଦାନ ତତ୍ତ୍ୱ କୁହନ୍ତି। କ୍ଲିଅର୍? ତ ଏମିତି ହେଲା କଥା ଆଜ୍ଞା। ଆପଣଙ୍କୁ ଆଜି ମୁଁ କ'ଣ କହିଲି ନା ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ ଅର୍ଥ ଆପଣଙ୍କୁ କହିଦେଲି, ସଂଜ୍ଞା କହିଦେଲି। ତ ପ୍ଲେଲିଷ୍ଟକୁ ଆଜ୍ଞା ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ଆଗକୁ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।